ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣ ଓଡ଼ିଆ ଟେକ୍ନିକ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ୍ ଲକିକୁ। ଆପଣଙ୍କ ପାଖରେ ମୁଁ ଓଡ଼ିଆ ଭିଡ଼ିଓ ପହଞ୍ଚେଇବି।
ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଆପଣଙ୍କୁ କହିବି ଯେ ଆପଣଙ୍କ ଫୋନ୍ ଯେତେବେଳେ ହ୍ୟାଙ୍ଗ ହୁଏ, ଫୋନ୍ କାହିଁକି ହ୍ୟାଙ୍ଗ ହୁଏ? ଆଉ 1 GB phone ତ ବହୁତ ହ୍ୟାଙ୍ଗ ହୁଏ, 1 GB RAM ଯେଉଁ ଫୋନ୍ ଅଛି ସେ ତ ବହୁତ ହ୍ୟାଙ୍ଗ ହୁଏ, ହେଲା। ତ ଯେଉଁମାନେ ଟିକେ କମ୍ ଲୋ ବଜେଟ୍ର ଫୋନ୍ ୟୁଜ୍ କରୁଛନ୍ତି, ଏମିତି ମୁଁ ବି ୟୁଜ୍ କରୁଛି, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓ ମୁଁ ବନାଉଛି ଖାସ୍, ହେଲା। ଆଉ ଯେଉଁମାନେ 3G 4G RAM use କରୁଛନ୍ତି, ତାଙ୍କର ଦରକାର ନାହିଁ, ତାଙ୍କର ଚଳିବ, ହେଲା। ତ ଆପଣ କ'ଣ କରିବେ, ଯେଉଁ ଆପଣ ଫୋନ୍ ହ୍ୟାଙ୍ଗ ହେଉଛି, ତ ଫୋନ୍ ହ୍ୟାଙ୍ଗ ହେବାରୁ କେମିତି ବଞ୍ଚିବେ, ହେଲା। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସିମ୍ପଲି ଆପଣଙ୍କ ମାନେ ଯେଉଁ ଅଦର ଆପ୍, ତାକୁ କ'ଣ କରିବେ କହିଲେ, ଦେଖନ୍ତୁ, ମାନେ ଗୋଟେ ମୋର ଅଦର ଆପ୍, ମୋର ସେ ଦରକାର ନାହିଁ, ତ ତାକୁ କ'ଣ କଲେ ଅନଇନଷ୍ଟଲ୍ ମାରିଦେବେ, ହେଲା। ଫାଷ୍ଟ ଅନଇନଷ୍ଟଲ୍ ମାରିଦେବେ, ତାପରେ ସେଟିଂକୁ ଯିବେ, ହେଲା। ସେଟିଂକୁ ଯିବେ, ସେଟିଂକୁ ଯାଇକି ଆପ୍ ଆଉ ଆପ୍ ସେଟିଂକୁ ଯିବେ, ହେଲା। ଦେଖନ୍ତୁ, ଆପ୍ ସେଟିଂ ଓପନ୍ ହେଇଗଲା। ତ ଆପଣ କ'ଣ କରିବେ, ଫାଷ୍ଟ ମୁଁ ଆପଣ ଆମ ଷ୍ଟୋରେଜ୍ ଦେଖାଇ ଦେଉଛି, ହେଲା। ଦେଖନ୍ତୁ, ଷ୍ଟୋରେଜ୍ ଏଠି କେତେ ଅଛି? 7.6.7771 GB ପୁରା ଫୁଲ୍ ହେଇଛି। ଆଉ ମାତ୍ର ମୋର କେତେ ବଳିଛି? 8 GB ଷ୍ଟୋରେଜ୍ରୁ, ହେଲା। ତ ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଇ ଦେଉଛି କେମିତି କରିବେ। ତ ସିମ୍ପଲି ଆପଣ ଆପ୍ ସେଟିଂ ଯିବେଭାରି, ହେଲା। ଯାଇକି ଆପ୍ ଓପନ୍ କରିଦେବେ, ହେଲା। ଆପ୍ ଓପନ୍ କଲାବେଳେ ଦେଖନ୍ତୁ, ଇଏ ମାତ୍ର 60 MB, ଇଏ ହେଲା ମାତ୍ର 60 MBର ଆପ୍, ହେଲା। କିନ୍ତୁ ଦେଖନ୍ତୁ ଇଏ କେତେ ଷ୍ଟୋରେଜ୍ ଖାଉଛି। ୟୁଜ୍ ଇଣ୍ଟର ଷ୍ଟୋରେଜ୍ 164, 164 MB ଖାଇସାରିଲାଣି, ହେଲା। ତାକୁ କ'ଣ କରିବେ, ଦେଖନ୍ତୁ, କ୍ଲିୟର କ୍ୟାଚ୍ ମାରିଦେବେ, ହେଲା। ତ 164 ଥିଲା, ଏବେ 193 53 ହେଇଗଲା, ହେଲା। କ୍ଲିୟର କ୍ୟାଚ୍ 2-3 ଥର ମାରିଦେବେ, ହେଲା। ଆଉ ଯଦି କ୍ଲିୟର ଡାଟା ମାରିଦେବେ ତ ସବୁ କଟିଯିବ, ଆଉ ଆପଣ ପୁଣି ଥରେ ନୂଆ ହେଇଯିବ। ସେଇଟା ବି କରିପାରିବେ ଆପଣ, କିନ୍ତୁ ସେଇଟା ମୋର କିଛି ଡାଟା ଇନଫର୍ମେସନ୍ କରିପାରିବିନି, ହେଲା। ଆକୁ ଦେଖନ୍ତୁ, 206 ଅଛି, ହେଲା। ତ ମୁଁ ଆକୁ ଦେଖନ୍ତୁ କମଉଛି। ସିମ୍ପଲି ଯିବେ, ଟୋଟାଲ୍ ଦେଖନ୍ତୁ 206 ଅଛି, କ୍ଲିୟର କ୍ୟାଚ୍ କରିଦେବେ। ଦେଖନ୍ତୁ, 44 MB, 44 MB ହେଇଗଲା, ହେଲା। ତ ଆଉ ଥରେ କ୍ଲିୟର କ୍ୟାଚ୍ କରିଦେବେ, ଏମିତି 3 ଥର ଖଣ୍ଡେ କରିଦେବେ ଆପଣଙ୍କ ଫୋନ୍କୁ, ଫୋନ୍ ବହୁତ କ୍ଲିନ୍ ରହିବ ଆଉ ହ୍ୟାଙ୍ଗ ବି ହେବନି, ହେଲା। ତ ଆଉ ଗୋଟେ ଦେଖାଉଛି, ଫାଇଲ୍କୁ ଦେଖନ୍ତୁ, ହେଲା। ଇଏ କେତେ ଅଛି? 44 MB ଅଛି। ଦେଖନ୍ତୁ, ଟୋଟାଲ୍ 44 MB ଅଛି। App size 13 MB, data usage 467 KB, ଆଉ କ୍ୟାଚ୍ ହେଉଛି 30 17 MB। ତ ଚାଲନ୍ତୁ ଆପଣ କ୍ଲିୟର କରିବେ, ସିମ୍ପଲି କ୍ଲିୟର କ୍ୟାଚ୍ କରିଦେବେ, ହେଲା। ତ 14 MB ହେଇଗଲା, ହେଲା। 14 MB ହେଲା। ଆଉ ଗୋଟେ ଦେଖାଉଛି ଆପଣଙ୍କୁ, ଇନଷ୍ଟାଗ୍ରାମ ଦେଖେଇ ଦେଉଛି। ଦେଖନ୍ତୁ, ଇନଷ୍ଟାଗ୍ରାମ ଦେଖେଇ ଦେଉଛି। ଷ୍ଟୋରେଜ୍ ଦେଖନ୍ତୁ, 275 MB ଅଛି। ଆକୁ ବି କ୍ଲିୟର କ୍ୟାଚ୍ କରିଦେବା। ଦେଖନ୍ତୁ, 110 MB ହେଇଗଲା। କାଇନ୍ ମାଷ୍ଟର କରିଦେଉଛି, ହେଲା। 50 MB ହେଇଗଲା, ହେଲା। ସିମ୍ପଲି ଆପଣ ସବୁ ଆଉ 2-3 ଥର କରିଦେବେ, ମାନେ ସେ ଆପଣ ଷ୍ଟୋରେଜ୍ କମେଇଦେବ, ହେଲା। ଆଉ ଯଦି କ୍ଲିୟର ଡାଟା ମାରିଦେବ ବୋଲେ ଟୋଟାଲ୍ ହିଁ କମେଇଦେବ, ପୁରା ଆପ୍ ନର୍ମାଲ୍ ସାଇଜ୍ ଯଦି ସେ ସେତିକି ଦେଖେଇବ, ହେଲା, କିଛି ଅଧିକ ଦେଖେଇବନି, ହେଲା। ତ ସିମ୍ପଲି ଏମିତି କରିବେ। କଲା ପରେ ଭର୍ଚୁଆଲ୍ ଡାଟା, ଟେମ୍ପୋରାରୀ ଡାଟା ସେଠୁ ଧୀରେ ଧୀରେ କଟିଯିବ, ହେଲା। ଏହା ହେଲା ସବୁ ଟେମ୍ପୋରାରୀ ଡାଟା। ଆଉ ଭର୍ଚୁଆଲ୍ ଡାଟା, ଟେମ୍ପୋରାରୀ ଡାଟା ଫୁଲ୍ ହେଇଯାଏ, ସେଇ ସମୟରେ ଆମ ଫୋନ୍ ହ୍ୟାଙ୍ଗ ହେଇଥାଏ, ହେଲା। ତ ଦେଖନ୍ତୁ, ମୁଁ ଏବେ ଆପଣ ଷ୍ଟୋରେଜ୍ ଦେଖାଉଛି। ସେତେବେଳେ ଦେଖିଥିଲି କେତେ ଥିଲା? 6.771 ଥିଲା, ଏବଂ 6.26 ଅଛି, ହେଲା। ଯାହାଫଳରେ କି ଟେମ୍ପୋରାରୀ ଡାଟା ସବୁ କଟିଗଲା, ହେଲା। ଏବେ ଇଣ୍ଟରନେଟ୍ ପୁରା କ୍ଲିନ୍ ହେଇଗଲା, ଯାହାଫଳରେ ଆପଣଙ୍କ ଫୋନ୍ ବି ଆଉ ହ୍ୟାଙ୍ଗ ହେବନି, ହେଲା। ତ ଏଇ ମାଧ୍ୟମରେ ଆପଣ ଫୋନ୍କୁ ନିଟ୍ ଆଉ କ୍ଲିନ୍ ରଖିପାରିବେ। ଯଦି 1 GB RAM, ତ ଆପଣ ଫୋନ୍କୁ ଆଉ ଫୋନ୍ ବି ଆଉ ଆପଣଙ୍କର ହ୍ୟାଙ୍ଗ ସେତେ ହେବନି, ହେଲା। କିନ୍ତୁ କୌଣସି ଆଣ୍ଟିଭାଇରସ୍ ଆଜ୍ଞା ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲେ ଆଣ୍ଟିଭାଇରସ୍ ହିଁ ଭାଇରସ୍ ଆଣିଥାଏ, ହେଲା। ଦୟାକରି କୌଣସି ଭାଇରସ୍ ଇନଷ୍ଟଲ୍ କରନ୍ତୁ ଯଦି ଏଇଭଳି ଭାବେ କରୁଛନ୍ତି, ତ କେମିତି କରନ୍ତୁ।
ଆଉ ଫୋନ୍ର ଅଦର ଆପ୍କୁ ସବୁ ଇନାବଲ୍ କରିଦିଅନ୍ତୁ କିମ୍ବା ଅନଇନଷ୍ଟଲ୍ ମାରିଦିଅନ୍ତୁ, ହେଲା। ଇଏ ଥିଲା ଭିଡ଼ିଓ ଆଜିର। ଯଦି ଭିଡ଼ିଓ କେମିତି ଲାଗିଲା, ମୋତେ ଲାଇକ୍ ଆଉ କମେଣ୍ଟ କରି କହିବେ, ହେଲା।